ଘରେ ସଫାସଫି କରୁଥିବା ବେଳେ ବାହାରେ ଆମ୍ବ ଗଛରେ ଝୁଲୁଛି ଝିଅର ମୃତଦେହ। ମିଳିଲା ସୁଇସାଇଡ୍ ନୋଟ୍, କାରଣ ଖୋଜୁଛନ୍ତି ପରିବାର ଓ ପୋଲିସ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ପଞ୍ଚାୟତର ଗୋବାଗୁଡ଼ା ଗାଁରେ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଏକ ଆମ୍ବ ଗଛରୁ ଉଦ୍ଧାର ହୋଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ବେଳେ ପୋଲିସ ଘଟଣାର ଆରମ୍ଭ କରିଛି ତଦନ୍ତ। ତେବେ ଏହି ଘଟଣାକୁ ଦେଖିବା ପାଇଁ ପରିବାର ଲୋକ ଓ ଗ୍ରାମବାସୀଙ୍କର ଭିଡ଼ ମଧ୍ୟ ବେଶ୍ ଜମିଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ଗୋବାଗୁଡ଼ା ଗାଁର ସୁନ୍ଦର ସିଂ ମେହେରଙ୍କ ଝିଅ ଗିରିଜା ମେହେର। ଗତକାଲି ସକାଳେ ମା ଅମ୍ବିକା ମେହେର ଘର ସଫା କରୁଥିବା ବେଳେ ବାହାରୁ ଆସି ଆମ୍ବ ଗଛରେ ଝୁଲୁଥିବା ଅବସ୍ଥାରେ ଝିଅକୁ ଦେଖିଥିଲେ। ପରେ ପରିବାର ପକ୍ଷରୁ ଝରିଗାଁ ପୋଲିସକୁ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ନେଇ ସୂଚନା ମିଳିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଓ ସୁଇସାଇଡ୍ ନୋଟ୍ର ବିଷୟବସ୍ତୁ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ଅଧିକ ସୂଚନା ଦିଆଯାଇନାହିଁ। ଏହି ଘଟଣା ପରେ ଅଞ୍ଚଳରେ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି।
ସେ ଝିଅ ସବୁବେଳେ ଉଠିକିନା କାମ ବୁତା କରବା, ସବୁବେଳେ ସେ କାମ ଏକା ଥିବାର। ଆରି ଚଚା ସ୍କୁଲରେ ପାଠ ପଢୁଛି। କାଲି ଆଜ୍ଞା ରୋଷେଇ ବାସ କରଲା, ସମସ୍ତଙ୍କୁ ଦେଲା, ସମସ୍ତେ ଖା ପିଆ କରଲୁ ଆଜ୍ଞା। ଆରି ଯାର ରୁମ୍ରେ ତ ସେ ଶୋଇବାଟା, ଯାର ରୁମ୍ରେ ସେ ଶୋଇବା ପାଇଁ ଗଲୁ, ସେ ଝିଅ ମଧ୍ୟ ଆମେ ଶୋଇଲା ବୋଲି ସିନା ଜାନୁ ଆଜ୍ଞା। ସେ ଝିଅଟା ଫାଶୀ ଖାଇଛି, ଆମେ କିଛି ଜାଣିପାରିଲୁ ନାହିଁ। ସକାଳେ ଉଠିକିନା ଦେଖିଲାକୁ ଆଜ୍ଞା ସେଟା ଏକା ଜାଣିଲୁ।
ତେବେ କେଉଁ ପରିସ୍ଥିତି କିମ୍ବା ଚାପ ଯୋଗୁଁ ଛାତ୍ରୀ ଏଭଳି ଚରମ ପଦକ୍ଷେପ ନେଇଛନ୍ତି, ସେ ଦିଗରେ ନିରପେକ୍ଷ ଓ ଗମ୍ଭୀର ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।